ନମସ୍କାର, ଜୟ ଜଗନ୍ନାଥ, ଜୟ ବାବା ଲିଙ୍ଗରାଜ। ଶ୍ରାବଣ ମାସରେ ଦେଖନ୍ତୁ ଲିଙ୍ଗରାଜ ମନ୍ଦିରର ଅବସ୍ଥା ବର୍ତ୍ତମାନ ଯାହା ହଉ ଚାଲିଛି। ଏଠି ପୋକ ପ୍ରବଳ, ପାଣି କାଦୁଅ ଅସନା ହେଇଛି ବହୁତ। ପ୍ରଶାସନ ବି ଏଠି ପଟି ବନ୍ଧା ହେଇଛି କି କ'ଣ ଆମେ ସେଇଟା କହିପାରିବୁନୁ, କାରଣ ସବୁ ପ୍ରକାର ଅସୁବିଧା ଏଠି। ଯେଉଁ ପ୍ରକାର ପାଣି ଏଠି ଚାଲିଛି, ପ୍ରବଳ ପାଣି। ବହୁତ ମାତ୍ରାରେ ପାଣି ଏଠି ଖାଲି ଅଛି। ପୋକ ବି ଏଠି ବହୁତ ଅସନା ହେଇଛି। ପ୍ରଶାସନ ନିଦ ଭାଙ୍ଗୁନି। କାହିଁକିନା ମନ୍ଦିର ଭିତରକୁ ଆମେ ଯେତେବେଳେ ପଶି ଯାଉଛୁ, ସେ ପାଣିରେ ଆମକୁ ପୋକରେ ଯିବାକୁ ପଡ଼ୁଛି। ଠାକୁରଙ୍କ ବି ପାଣି, ପାଦୁକ ପାଣି ବି ଲୋକ ବି ବାହାରେ ଆସିକି ସେଇଟା ଗୋଟେ ଜିନିଷ ହେଉଛି, ସେଇଟା ବନ୍ଦ କରୁନାହାନ୍ତି। ସେଇଠି ପାଦୁକ ପାଣିକି ଆସିକି ଲୋକ ଚକଡ଼ିକି ଯାଉଛନ୍ତି କୁଦିକି। ସେ ରାସ୍ତାରେ ମନ୍ଦିର ଦର୍ଶନ କରିବାକୁ ଠାକୁରଙ୍କର ପାଦୁକ ପାଣିକି ଲୋକ ମାନେ ସେଟା ଲୋକଙ୍କର ଧୁଆ ଗୋଡ଼ ଧୋଇବେ କ'ଣ, ଠାକୁରଙ୍କ ପାଦୁକ ପାଣିରେ ଲୋକ ଗୋଡ଼ ଧୋଇକି ମନ୍ଦିର ଦର୍ଶନ କରିବାକୁ ଯାଉଛନ୍ତି। ଏଇ ପ୍ରକାର ସିଷ୍ଟମେଟିକ୍ ମନ୍ଦିରରେ ହେଇଛି ଲିଙ୍ଗରାଜ ମହାପ୍ରଭୁଙ୍କର। ମନ୍ଦିର ପ୍ରଶାସନ ତରଫରୁ କିଛି ବ୍ୟବସ୍ଥା କରାଯାଉ ନାହିଁ, କାହିଁକିନା ଏଠି ମନ୍ଦିରରେ ପାଣି ତ ନାହିଁ, ଲମ୍ବା ଲାଇନ୍। ତଥାପି ଆମେ କିଛି ହେଲ୍ପ କରିଲାଣି ଲୋକଙ୍କୁ। ପ୍ରଶାସନ କିଛି କରୁନାହାନ୍ତି, ଖାଲି କ'ଣ ଦର୍ଶନ କର ଦର୍ଶନ କର, ବଡ଼ ବଡ଼ କଥା କହୁଛନ୍ତି। ନା ଏଠିକାର କଲେକ୍ଟର ବୁଝୁଛନ୍ତି, ନା ଏଠିକାର ଖୋର୍ଦ୍ଧା ଜିଲ୍ଲାର କଲେକ୍ଟର ତ ବୁଝୁନାହାନ୍ତି। କଲେକ୍ଟର ଯଦି ଠିକ୍ ଥାନ୍ତେ ତାହେଲେ ମନ୍ଦିର ବଢ଼ିଆ ସେ ଚାଲନ୍ତା। ମାନେ ଏତେ ଏତେ ପାଣି ଇଏରେ କେମିତି ଚାଲିବ ମନ୍ଦିର? ଲମ୍ବା ଲାଇନ୍, ବହୁତ ଲୋକ ବାହାରକୁ ଆସୁଛନ୍ତି ଶ୍ରଦ୍ଧାଳୁ। ବର୍ତ୍ତମାନ ସେଇ ପ୍ରକାର ଅସୁବିଧା ହେଉଛି।
ମନ୍ଦିର ପ୍ରଶାସନ ତରଫରୁ ସମସ୍ତ ଭକ୍ତମାନଙ୍କୁ ଜଣାଇ ଦିଆଯାଉଛି,
ନା ଆମର ଏଠିକାର MLA ଯିଏ ଅଛନ୍ତି
ଅଳ୍ପ କିଛି ସମୟ
ସିଏ ବି କିଛି ବୁଝୁଛନ୍ତି, କେହି ବୁଝୁନାହାନ୍ତି ଏଠି।
ବର୍ତ୍ତମାନ ଦର୍ଶନ ଫିଟିଲେ ଆପଣମାନେ ଧୀରେ ଧୀରେ
ମନ୍ଦିରର ମହାପ୍ରଭୁ ପ୍ରଭୁ ଲିଙ୍ଗରାଜ
ଦର୍ଶନ କରିବେ।
କେମିତି ସେ ସହୁଛନ୍ତି
ଦର୍ଶନ ଫିଟିବ।
ତ ସେ ଜାଣିଥିବେ, କାରଣ ବହୁତ ଅସନା ହେଇଛି। ପ୍ରଶାସନ ତରଫରୁ ଆମେ ଏଇଟା କହୁଛୁ, ଆମେ ପ୍ରଶାସନ ତରଫରୁ ଆମେ ଏଇଟା କହୁଛୁ, ଏଇଟା ପ୍ରଶାସନ ଚାହିଁଲେ ଏଇଟା ଚାଲିପାରିବେ। ଆମର ଏତେ ଅନୁରୋଧ। ଜୟ ଜଗନ୍ନାଥ।